ହଜାର ହଜାର ଲୋକ ଆସିଛନ୍ତି ସୁମନ ବାବୁଙ୍କୁ ସ୍ୱାଗତ ଜଣାଇବା ପାଇଁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିକାଶ ଧାରାରେ ଯୋଉ ଆଜି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଯେତିକି ଉନ୍ନତି ହେଇଛି, ତାର ଆପଣ ପ୍ରତୀକ ଦେଖୁଛନ୍ତି ଆପଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ ହେଲା ନିରନ୍ତର ସେବା କରିକି ଆସିଛନ୍ତି ଲୋକମାନଙ୍କର। ଆଗାମୀ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ ଦାୟିତ୍ୱ ନେବେ, ଆହୁରି ବିକାଶ ପାଇଁ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଛି ଭିଜନ, 2036 ପାଇଁ ଯୋଉ 100 ବର୍ଷ ପୂରଣ ହବ ଓଡ଼ିଶା ରାଜ୍ୟର, ଆହୁରି ଉନ୍ନତି କାମ ହବ। ଏଥର ଯୋଉ ସବୁଥର ଆମେ ଦୁର୍ଭାଗ୍ୟ ସହିତ ଯୋଉ ଏଠାରେ ବିଜୁ ଜନତା ଦଳ ତରଫରୁ ଯୋଉ ବିଧାୟକ ଜିତେଇ ପାରୁନି, ଏଥର ସମସ୍ତେ ନିର୍ଣ୍ଣୟ କରିସାରିଛନ୍ତି, ସ୍ଥିର ହେଇସାରିଛି। ଏଥର ମୁଁ ହାଇଏଷ୍ଟ ମେଜରିଟି ରେକର୍ଡ ମାର୍ଜିନରେ ଜିତିବା ପାଇଁ ଯାଉଛି। ଆଉ ମତେ ସମର୍ଥନ ଜଣାଇବା ପାଇଁ ତେଲୁଗୁ ସିନି ଷ୍ଟାର ଯୋଉ ଆସିଛନ୍ତି ସୁମନ ବାବୁ, ମତେ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେ ନିଜେ କୁହନ୍ତି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମହାଶକ୍ତି, ସେ ଗୋଟେ ବ୍ୟକ୍ତି ନୁହନ୍ତି, ସେ ଗୋଟେ ମହାଶକ୍ତି କୁହନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବି ପ୍ରେରଣା କରନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତରେ ହିଁ ନାହିଁ, ସାରା ବିଶ୍ୱରେ ସେ ପ୍ରସିଦ୍ଧ। ଆମେ ବହୁତ ଗର୍ବିତ ସେଭଳିଆ ଦଳରୁ ମତେ ଗୋଟେ ସେବା କରିବା ପାଇଁ ଯୋଉ ଲୋକଙ୍କୁ ଯୋଉ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସବୁବେଳେ ଲୋକଙ୍କ ସହିତ ସବୁ ସ୍ତରରେ ରହିବି ବୋଲି ମୁଁ ଆପଣଙ୍କୁ କଥା ଦଉଛି।
अभी आपको मालूम है कि पूरा देश में चुनाव चल रहा है, तो एक एक पार्टी का एक एक मैनिफेस्टो है और एक एक रीजन होता है। लेकिन मुझे तो हमारे सीएम नवीन पटनायक जी में एक अलग मर्यादा है। ये 5 बार सीएम हो चुके हैं और लोगों पूरा उसके ऊपर एक प्यार दिखा रहे हैं। और हमारा जो तिरुपति साहब जी है, हमारा फैमिली फ्रेंड है, मेडिकल कॉलेज हॉस्पिटल के बहुत ये मतलब गरीब लोगों के लिए बहुत काम किया है। इस बार हमारा रूपेश बाबू को हम इलेक्ट करना है एमएलए। अच्छे आदमियों को इस बार चुनाव में अच्छे आदमियों को चुनाव में जीतना है।